ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ କେମିତି ଦେଖାଯିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଇନଷ୍ଟାଗ୍ରାମ ୟୁଜ୍ କରିବେ, କିନ୍ତୁ କେହି ଜାଣିପାରିବେନି ଯେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଇନଷ୍ଟାଗ୍ରାମ ଓପନ୍ କଲେ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ମେସେଜରେ ଗ୍ରୀନ୍ ଡଟ୍ ଆକ୍ଟିଭ୍ ନାଉ ପ୍ରୋଫାଇଲରେ ଦେଖାଯାଏ, ଯେଉଁଥିରେ ସମସ୍ତେ ଜାଣିପାରନ୍ତି ଯେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି। ତ କେମିତି ଆପଣ ଇନଷ୍ଟାଗ୍ରାମରେ ନିଜର ଅନଲାଇନ୍ ଆକ୍ଟିଭିଟି, ଅନଲାଇନ୍ ଷ୍ଟାଟସ୍କୁ ହାଇଡ଼୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଇନଷ୍ଟାଗ୍ରାମରେ ଅନଲାଇନ୍ ଆକ୍ଟିଭିଟିକୁ ହାଇଡ଼୍ କରିବା ପାଇଁ, ଲୁଚିବା ପାଇଁ ଇନଷ୍ଟାଗ୍ରାମ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବି। ତାପରେ ଏଠି ତଳକୁ ଆସିବି। ତଳେ ଦେଖିବେ ଅପସନ୍ ମିଳିବ ମେସେଜେସ୍ ଆଣ୍ଡ ଷ୍ଟୋରି ରିପ୍ଲାଏ, ଏଇ ଅପସନ୍ ସିଲେକ୍ଟ କରିବି। ତ ଏଠି ଦେଖିବେ ଅପସନ୍ ଅଛି ଶୋ ଆକ୍ଟିଭିଟି ଷ୍ଟାଟସ୍, ଏଇ ଅପସନ୍ ସିଲେକ୍ଟ କରିବି। ଏଠି ଦେଖିବେ ଅପସନ୍ ଅଛି ଶୋ ଆକ୍ଟିଭିଟି ଷ୍ଟାଟସ୍, ଏଇ ସେଟିଂ ଅନ୍ ଥିବ। ଏଇ ସେଟିଂ ଅନ୍ ଥିଲେ ଇନଷ୍ଟାଗ୍ରାମରେ ଅନଲାଇନ୍ ଦେଖିବାକୁ ମିଳିଥାଏ। ତ ଏଇ ସେଟିଂକୁ ଏଠୁ ବନ୍ଦ କରିନେବି। ଏଇ ସେଟିଂ ଅଫ୍ କଲା ପରେ ଏବେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ କେହି ଜାଣିପାରିବେନି ଯେ ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି। ଯଦି ଆପଣ ପୁଣି ଅନଲାଇନ୍ ନିଜର ଶୋ କରିବା ପାଇଁ ଚାହିଁବେ, ତ ଏଇ ସେଟିଂକୁ ଏଠୁ ଅନ୍ କରିନେଇ ପାରିବେ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖାଯିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।